ଚାଷୀଙ୍କ ପାଇଁ ବିଧାନସଭା ହୁଲସ୍ତୁଲ ହୋଇଛି। ଚାଷୀଙ୍କ ପାଇଁ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇକରି ଆଜି ଆମେ ଆଲୋଚନା ବି କରିବା। ବର୍ତ୍ତମାନ ବିଧାନସଭାର ସ୍ଥିତି କ'ଣ ରହିଛି ଏବଂ ଚାଷୀ ସମସ୍ୟାକୁ ନେଇକରି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଟେବୁଲ ଉପରେ ଧାନ ଥୋଇ ପ୍ରତିବାଦ ଜଣାଇଛନ୍ତି ବିଧାୟକ। ମଣ୍ଡିରେ ଧାନ କିଣାବିକାରେ ହେଉଥିବା ବ୍ୟାପକ ଅବ୍ୟବସ୍ଥାକୁ ନେଇକରି ଗର୍ଜିଛନ୍ତି ବିରୋଧୀ। ଚାଷୀ ପ୍ରସଙ୍ଗରେ କିଭଳି ଭାବରେ ଗୃହ ହୁଲସ୍ତୁଲ ହୋଇଛି ଏବଂ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଛି। ଚାଷୀଙ୍କଠାରୁ ଧାନ ସଂଗ୍ରହ ବେଳେ କଟନୀ ଛଟନୀ କରାଯାଉଥିବା ନେଇ ସରକାରଙ୍କୁ ବିରୋଧୀ ବିଧାୟକ ଘେରିଛନ୍ତି। ଯୋଗ୍ୟ ଚାଷୀଙ୍କ ପାଖକୁ ସମୟ ଅନୁସାରେ ଟୋକନ ଆସୁନଥିବାରୁ ଚାଷୀ ହଇରାଣ ହେଉଥିବାର ଅଭିଯୋଗ ଆସିଛି। ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ଏବଂ ସରକାର ଘୋଷଣା କରିଥିବା ବୋନସ୍ ରାଶି ତୁରନ୍ତ ପ୍ରଦାନ ଦାବି। ମଣ୍ଡିରେ ଦଲାଲ ସକ୍ରିୟ, ପ୍ରକୃତ ଚାଷୀ ହକ୍ ପାଉନଥିବାର ଅଭିଯୋଗ। ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ବାଚସ୍ପତି ଗୃହକୁ କିଛି ସମୟ ପାଇଁ ମୁଲତବୀ ରଖିଥିଲେ। ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଦିଆଯାଇଛି। ପରେ ପୁଣି ଗୃହରେ ଚାଷୀ ସମସ୍ୟାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ବିଧାନସଭା କିଭଳି ଭାବରେ ହୁଲସ୍ତୁଲ ହୋଇଛି, ଚାଷୀ ସମସ୍ୟାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଆଜି ଦ୍ୱିତୀୟ ଦିନର ଆରମ୍ଭରୁ। ଟେବୁଲ ଉପରେ ଧାନ ଥୋଇ ପ୍ରତିବାଦ ଜଣାଇଲେ ବିଧାୟକ। ମଣ୍ଡିରେ ଧାନ କିଣା ବିକାରେ ହେଉଥିବା ବ୍ୟାପକ ଅବ୍ୟବସ୍ଥାକୁ ନେଇ ଗର୍ଜିଲେ ବିରୋଧୀ। ଚାଷୀଙ୍କଠାରୁ ଧାନ ସଂଗ୍ରହ ବେଳେ କଟନୀ ଛଟନୀ କରାଯାଉଥିବା ନେଇ ସରକାରଙ୍କୁ ବିରୋଧୀ ବିଧାୟକ ଘେରିଛନ୍ତି। ଯୋଗ୍ୟ ଚାଷୀଙ୍କ ପାଖକୁ ସମୟ ଅନୁସାରେ ଟୋକନ ଆସୁନଥିବାରୁ ଚାଷୀ ହଇରାଣ ହେଉଥିବାର ଅଭିଯୋଗ ଆସିଛି। ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ଏବଂ ସରକାର ଘୋଷଣା କରିଥିବା ବୋନସ୍ ରାଶି ତୁରନ୍ତ ପ୍ରଦାନ କରିବାର ଦାବି କରିଛନ୍ତି ବିରୋଧୀ ବିଧାୟକ। ମଣ୍ଡିରେ ଦଲାଲ କିଭଳି ଭାବରେ ସକ୍ରିୟ ରହିଛନ୍ତି, ପ୍ରକୃତ ଚାଷୀ କେମିତି ହକ୍ ପାଉନାହାନ୍ତି, ସେ ଅଭିଯୋଗ ମଧ୍ୟ ବିରୋଧୀ ବିଧାୟକମାନେ ଆଣିଛନ୍ତି। ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ବାଚସ୍ପତି ଗୃହକୁ କିଛି ସମୟ ପାଇଁ ମୁଲତବୀ ମଧ୍ୟ ରଖିଥିଲେ। ପରେ ପୁଣି ଗୃହରେ ଚାଷୀ ସମସ୍ୟାକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗରେ ବିଜେଡି ଏବଂ କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳିଛି। ପୋଷ୍ଟର ଏବଂ ବ୍ୟାନର ଧରି ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଛି ଏବଂ ଅପରାହ୍ନ 4ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତି, ବିଧାନସଭା ଅଚଳ ଏବଂ ବିଧାନସଭା ଚାଲିପାରୁନାହିଁ, ଗୃହକୁ ପୁଣି ଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।
ଦେଖନ୍ତୁ ଭବାନୀ, ଯେଉଁ ଆଶଙ୍କା କରାଯାଉଥିଲା ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବନି, ବିରୋଧୀ ଚାଷୀ ପ୍ରସଙ୍ଗରେ ଗୃହକୁ ଷ୍ଟଲ୍ କରିବେ, ସେହା ଦେଖିବା ପାଇଁ ମିଳିଲା। ଏବଂ ପ୍ରଥମରୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଆପଣ ଦେଖିଲେ ଯେ ବିଜେଡି ଆଉ କଂଗ୍ରେସ ଚାଷୀ ପ୍ରସଙ୍ଗରେ ସ୍ୱରକୁ ଏକ କଲେ ଏବଂ ଗୃହ ମଧ୍ୟଭାଗକୁ ପଶି ଆସିଲେ, ହଟ୍ଟଗୋଳ କଲେ, ନାରାବାଜି କଲେ ଏବଂ ବାଚସ୍ପତି ମଧ୍ୟ ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲେ। ଏବଂ ତା ଭିତରେ ଆପଣ ଦେଖିବେ ଗୃହକୁ ମୁଲତବୀ କରାଗଲା 11:30 ପର୍ଯ୍ୟନ୍ତ। ଏବଂ ତାପରେ ପରେ ଆପଣ ଦେଖିଲେ ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେହି ସମୟରେ ଆପଣ ଦେଖିଲେ ପୁଣି ମଧ୍ୟ ବିରୋଧୀ ଗୃହ ଭିତରକୁ ପଶି ଆସିଲେ, ହଟ୍ଟଗୋଳ କଲେ, ବ୍ୟାନର ଦେଖେଇଲେ, ପ୍ରତିବାଦ କଲେ, ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କଲେ ଏବଂ ବାଧ୍ୟ ହୋଇକି ଗୃହ 11:30 ଯେତେବେଳେ ଆରମ୍ଭ ହୋଇଥିଲା, ତାପରେ ଆପଣ ଦେଖିବେ 4ଟା ପର୍ଯ୍ୟନ୍ତ ମୁଲତବୀ କରାଗଲା। ଏବଂ ଏହାର ଭିତରେ ଆମ ସହିତ ଟଙ୍କଧର ତ୍ରିପାଠୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କର ମଧ୍ୟ ରିଆକ୍ସନ ମଧ୍ୟ ନେବା। ଟଙ୍କ ବାବୁ, ଯେ ଚାଷୀ ପ୍ରସଙ୍ଗ ଗ୍ରାଉଣ୍ଡ ଜିରୋରେ ଯେଉଁ ସ୍ଥିତି ରହିଛି ତାକୁ ପ୍ରସଙ୍ଗ କରୁଛନ୍ତି ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ।
ଦେଖନ୍ତୁ, ବିଜୁ ଜନତା ଦଳର କୌଣସି ନୈତିକ ଅଧିକାର ନାହିଁ ଏ ବିଷୟରେ ପ୍ରଶ୍ନ ଉଠାଇବାର, କାରଣ ଆଜି ଅନେକ ଅବ୍ୟବସ୍ଥା ତାଙ୍କର ଦେଣ। ଯେମିତି ମୁଁ ଆପଣଙ୍କୁ କହୁଛି, ଯେଉଁ ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାଇକି 100 ଟଙ୍କା ବୋନସ୍ କଥା କହିଥିଲେ, ଦେଲେ ନାହିଁ। ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବେ କି? ଆମେ 800 ଟଙ୍କା ବୋନସ୍ ଦଉଛୁ। ଏବଂ ଆଜି ଆପଣ ଯଦି ବାସ୍ତବରେ ଦେଖିବେ, ପାଖାପାଖି 70ରୁ 80% ଧାନ ଉଠି ସାରିଲାଣି। ଏବଂ ନିଶ୍ଚିତ ଭାବରେ ସରକାର କହିଛି କୌଣସି ଉଚିତ ଚାଷୀର ଧାନ ବାକି ରହିବ ନାହିଁ, ସବୁ ଧାନ କିଣାଯିବ, ସମୟ ଅଛି, ନିଶ୍ଚିତ ଭାବରେ କିଣାଯିବ। ଯେଉଁମାନଙ୍କର ଛାତି ଫାଟି ଯାଉଛି ସେମାନେ ସରକାରରେ ଥିଲାବେଳେ କ'ଣ କରୁଥିଲେ ଟିକେ ଅବଲୋକନ କରନ୍ତୁ। ଆଜି ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ଚାଷୀ କୌଣସି ଜାଗାରେ ଆଜି ସୁରୁଖୁରୁରେ ଧାନ ବିକ୍ରି ହେଇଛି, କିଛି ଜାଗାରେ ଯାହା ଅବ୍ୟବସ୍ଥା ବ୍ୟବସ୍ଥା ଥିଲା ତାକୁ ସରକାର ସୁଧାର କରିନେଇଛନ୍ତି, ଯାହାଫଳରେ ତ ଆଜି ପୁଣି 70%ରୁ ଅଧିକା ଧାନ ଉଠି ସାରିଲାଣି। ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଥିଲା ପାଖାପାଖି ସେତିକି ଧାନ ଏ ବର୍ଷ ପ୍ରୋକ୍ୟୁରମେଣ୍ଟ ହେଇସାରିଲାଣି। ଯୋଉ ଅଧିକ ଧାନ
ପ୍ରୋକ୍ୟୁରମେଣ୍ଟ ହେଇପାରେ,
ଅଧିକ ପ୍ରୋକ୍ୟୁରମେଣ୍ଟ ପାଇଁ ମଧ୍ୟ ଯାହା ହେଇଛି ସବୁ ଉଚିତ ଚାଷୀଙ୍କର ଧାନ କିଣାଯିବ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରିମଣ୍ଡଳର ସମସ୍ତେ କହିସାରିଛନ୍ତି। ତେଣୁ ଏଥିରେ ଅପେକ୍ଷା କରିବା କଥା, ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ବିରୋଧୀ ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ ଏବଂ ତାଙ୍କର ଥରେ କହୁନାହାନ୍ତି ସେମାନେ କରିଥିଲେ କ'ଣ? ଯେଉଁମାନଙ୍କର ଯେଉଁ କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସର ଯେଉଁ ରାଜ୍ୟରେ ସରକାର ଅଛି କ'ଣ କରୁଛି?
ଓକେ, ସେ ପ୍ରଶ୍ନଟି ଜବାବ ଦିଏ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରୁଛି। ଅଶୋକ ବାବୁ, ଯେ ପ୍ରସଙ୍ଗ ଆପଣଙ୍କ ପାଖରେ ନାହିଁ, ଚାଷୀ ପ୍ରସଙ୍ଗ କ'ଣ ବଡ଼ ପ୍ରସଙ୍ଗ ନୁହେଁ କି?
ଶତକଡ଼ା 100 ଭାଗ ଚାଷୀ ପ୍ରସଙ୍ଗ ବଡ଼ ପ୍ରସଙ୍ଗ। ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ, ମୁଁ ତାଙ୍କ କଥା ସବୁ ଶୁଣୁଥିଲି, କିନ୍ତୁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନି। ବିଧାୟକ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି, ଏପର୍ଯ୍ୟନ୍ତ ଅନ୍ଧପୁଟୁଳି ଖୋଲି ନାହାନ୍ତି। କାରଣ ସେ ଦେଖନ୍ତୁ, ଆମେ କଂଗ୍ରେସ ଦଳ ଏକଥା କହୁନି, ଏକଥା ଚାଷୀମାନେ କହୁଛନ୍ତି। ଚାଷୀମାନଙ୍କ ବାର୍ତ୍ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଯେ ଚାଷୀମାନେ ଆଜି ରାଜରାସ୍ତାରେ, ଚାଷୀମାନେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଧାନ ବସ୍ତା ରଖି ବିରୋଧ କରୁଛନ୍ତି, ପ୍ୟାକ୍ସରେ ବିରୋଧ କରୁଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ଆପଣଙ୍କର ମଣ୍ଡି ପାଖରେ ଅହେତୁକ, ରାଇସ୍ ମିଲ୍ ପାଖରେ ଅହେତୁକ ଭିଡ଼ ଲାଗିଛି। ତେଣୁ ବିଭିନ୍ନ କଥାକୁ ଯଦି ଆପଣ ପ୍ରସଙ୍ଗକୁ ନେବେ, ଚାଷୀମାନେ କି ସମସ୍ୟାରେ ଅଛନ୍ତି, ସରକାର ଯଦି ଅନ୍ଧପୁଟୁଳି ଆଖିରୁ ବାନ୍ଧିବେ, ଧୃତରାଷ୍ଟ୍ରଙ୍କ ଭଳି ଯଦି ଅନ୍ଧପୁଟୁଳି
ଷ୍ଟାଣ୍ଡରେ କଂଗ୍ରେସ ମଧ୍ୟ ରହିବ ଆଜି 4ଟା ପରେ?
ଶତକଡ଼ା 100 ଭାଗ ରହିବ। ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ଗୋଟେ ସମାଧାନର କିଛି ବାଟ ବାହାରିନି, ସେ ପର୍ଯ୍ୟନ୍ତ କଂଗ୍ରେସ ଏ ଷ୍ଟାଣ୍ଡରେ ନିଶ୍ଚିତ।
ଟାଇମ୍ ଲାଇନ୍ ମଧ୍ୟ ବିରୋଧୀ ଦେଉଛନ୍ତି। ଆମ ସହିତ ମଧ୍ୟ ବ୍ୟୋମକେଶ ରାୟ ଅଛନ୍ତି। ବ୍ୟୋମକେଶ ବାବୁ, ଯେ ଚାଷୀ ପ୍ରସଙ୍ଗରେ ଆପଣ ପ୍ରଥମରୁ ଆଜି ଫ୍ରଣ୍ଟ ଫୁଟରେ ବ୍ୟାଟିଂ କରିଛନ୍ତି ଯେ ଚାଷୀ ପ୍ରସଙ୍ଗରେ ସରକାର ଉତ୍ତର ରଖନ୍ତୁ, ତାପରେ ଯୋଉ ପ୍ରସଙ୍ଗକୁ ଯିବା କଥା ଯିବେ।
ଦେଖନ୍ତୁ, ଚାଷୀମାନଙ୍କୁ ନିର୍ବାଚନ ବେଳେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଲେ, ସେ ପ୍ରଥମେ ଚାଷୀମାନଙ୍କୁ ଆଗେ ହତ୍ୟା କରିବା ଯୋଜନାଟା କରିଛନ୍ତି। ଏବଂ ତା ଟେକ୍ନିକାଲ ପଏଣ୍ଟ ହେଉଛି ଯେ ଏମାନେ 800 ଟଙ୍କା ଲେଖା ଯେଉଁ ବଢ଼େଇ ଦେଇଛନ୍ତି, ସେ ଚାଉଳକୁ ଏମାନେ ବିକି ପାରୁନାହାନ୍ତି ଏବଂ ସେ ଚାଉଳ ବର୍ତ୍ତମାନ ସୁଦ୍ଧା ବି ରାଇସ୍ ମିଲ୍ରେ ଅଛି, ଯେଉଁଥିପାଇଁ ଧାନ ଉଠେଇବା ବିଳମ୍ବ ହେଉଛି। ଇଏ ହେଉଛି ରିଜନ୍ 1। ନମ୍ବର 2 ହେଲା, 150 କୁଇଣ୍ଟାଲ ଉପରେ ଆପଣ କହିଥିଲେ ଆମେ ସବୁ ଧାନ କିଣିବୁ। 150 କୁଇଣ୍ଟାଲରୁ ଅଧିକ ଯିଏ, ସେ ଇନପୁଟ ସବସିଡି 800 ଟଙ୍କା ଲେଖା ପାଇବ ନାହିଁ। ଆମର ବରଗଡ଼, କଳାହାଣ୍ଡି, ସମ୍ବଲପୁର ବଡ଼ ବଡ଼ ଚାଷୀମାନେ ସବୁ ଅଛନ୍ତି, ଯେଉଁମାନେ ଚାଷ ଉପରେ ନିର୍ଭର କରିକି ଇଏ କରନ୍ତି, ସେମାନେ ସବୁ ଆଜି ହତ୍ୟା ହେଲେ। ଆଉ ଯେଉଁମାନେ ରହିଲେ କ୍ଷୁଦ୍ର ମଧ୍ୟମ ଧରଣର ଚାଷୀ, 10 କିଲୋ ଲେଖା ଡବଲ ଇଞ୍ଜିନ୍, ଡବଲ କଟନୀ ଛଟନୀ, 10 କିଲୋ ଲେଖା କାଟୁଛନ୍ତି କୁଇଣ୍ଟାଲରେ, ଯୋଉଟାକି ମାନେ ଗୋଟେ ଦୂର ବ୍ୟାପାର ଚାଷୀମାନଙ୍କ ପାଇଁ, 10 କିଲୋ କଟା ହଉଛି।
ଆପଣ ଯୋଉ କଥା କହୁଛନ୍ତି ଚାଷୀଙ୍କର ଧାନ ଉଠୁନି, ଆଜି ମଧ୍ୟ ଶାସକ ଦଳର ବିଧାୟକ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଅପେକ୍ଷା କରନ୍ତୁ, ଆମେ ସବୁ ଚାଷୀଙ୍କର ଧାନ ଉଠେଇବୁ।
ଅଲରେଡି ସିଷ୍ଟମ ବିଗିଡ଼ି ଗଲାଣି। ଅଲରେଡି ଯୋଉ ଚାଷମାନେ ଧାର କରଜ କରିକି ଚାଷକୁ କରୁଥିଲେ, ସେମାନଙ୍କର ସାହୁକାର ପାଖରୁ କି ଅନ୍ୟ ପାଖରୁ ଧାର ଲୋନ୍ ଆଣିଥିଲେ, ସେମାନେ ବର୍ତ୍ତମାନ ଲୋନ୍ ସୁଝିବା ପାଇଁ ଅସମର୍ଥ, ଧାନ କିଣା ଅଲରେଡି ବିଳମ୍ବ କରିଦେଲେ। ତେଣୁ ଏ ସିଷ୍ଟମ କେବେ ବି ଏମିତି କୋଲାପ୍ସ କରିନଥିଲା। ସିଷ୍ଟମ କୋଲାପ୍ସ ଆପଣ ଦେଖିବେ, ମଣ୍ଡିରେ ଧାନ ଭର୍ତ୍ତି ହେଇକି ପଡ଼ିଛି, ମିଲ୍ ଆଗରେ ଭର୍ତ୍ତି ହେଇକି ପଡ଼ିଛି, କଟଣୀ ଛଟଣୀ ଚାଲିଛି। ସେ ଗୋଟେ ଗ୍ରେନ୍ ଆନାଲାଇଜର ମେସିନ୍ ଆଣିକି ଡରଉଛନ୍ତି ଚାଷୀକି, ଧମକଉଛନ୍ତି, 20 କିଲୋ 25 କିଲୋ କାଟିଦେବୁ। ବାଧ୍ୟ ହେଇକି ଚାଷୀ 10 କିଲୋ ଲେଖା ଦଉଛନ୍ତି। ଟ୍ରାକ୍ଟର ଲମ୍ବା ଧାଡ଼ିରେ 8-10 ଦିନ ଧରିକି ଟ୍ରାକ୍ଟରରେ ପୁରା ରାତି ଦିନ କରିକି ଚାଷୀମାନେ ଜଗୁଛନ୍ତି ମିଲ୍ ଆଗରେ, ପ୍ୟାକ୍ସ ଆଗରେ। ତ ଏଇଭଳି ଯୋଉ ପରିସ୍ଥିତି ଉପୁଜିଛି, ଯିଏ ଟୋକନ ପାଇବା କଥା 50 କୁଇଣ୍ଟାଲ, ସିଏ ତାକୁ 20 କୁଇଣ୍ଟାଲ ଲେଖା ମିଳିଛି। ସବୁ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଧରଣର
ପ୍ରସଙ୍ଗ ମଧ୍ୟ ଆଜି 4ଟା ପରେ ବି ସେଇ ପ୍ରସଙ୍ଗରେ ଆପଣମାନେ ଉତ୍ତର ରଖନ୍ତୁ।
ପ୍ରସଙ୍ଗରେ ପୁରା ଉଠିବ ଏବଂ ଭାଗ ଚାଷୀ ପାଇଁ କିଛି ନାହିଁ ସରକାରଙ୍କର ଯୋଜନା। ତେଣୁ ପୁରା ଚାଷୀ ମାରଣ ନୀତି ସରକାରଙ୍କର ଯୋଉ ପର୍ଯ୍ୟନ୍ତ ସେ ନ ଚେତିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ର କରିବୁ। ବିଧାନସଭା ଚାଲିବା ବଡ଼ କଥା ନୁହଁ, କିନ୍ତୁ ଚାଷୀଙ୍କ ସମସ୍ୟାର ଯେହେତୁ 90 ଭାଗ ହେଉଛନ୍ତି ଚାଷୀ ଓଡ଼ିଶାରେ, ଚାଷୀଙ୍କ ସମସ୍ୟାର ସମାଧାନ ଆଗେ ହେଇସାରୁ, ତାପରେ ବିଧାନସଭା କଥା।
ଚାଷୀଙ୍କ କଥା ସବୁଠୁ ପ୍ରାୟୋରିଟି। ଯୋଉ କଥା ଭବାନୀ, ଆପଣ ତିନି ରାଜନୈତିକ ଦଳର ବିଧାୟକଙ୍କ ସ୍ୱର ଶୁଣୁଥିଲେ, ଯୋଉ କଥା କହୁଛନ୍ତି, ବିଜେପି କହିଲା ଯେ ଅପେକ୍ଷା କରନ୍ତୁ, ଧାନ ସଂଗ୍ରହ ହେବ ଚାଷୀଙ୍କର ଏବଂ ପୂର୍ବ ସରକାର ଚାଷୀଙ୍କ ପାଇଁ କିଛି କରିନଥିଲେ, ନୂଆ ସରକାର ଚାଷୀଙ୍କ ପାଇଁ ସବୁ କିଛି ଖୋଲିଛନ୍ତି। ଏବଂ ବିଜେଡି ଆଉ କଂଗ୍ରେସ କହୁଛନ୍ତି ଆମେ ଯେପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟାର ସମାଧାନ ହେଇନି, ମନ୍ତ୍ରୀ ଗୋଟିଏ ବିବୃତ୍ତି ରଖିନାହାନ୍ତି।
ପ୍ରତିବାଦର ସ୍ୱର ସେମାନେ ଆହୁରି ଜୋରଦାର କରିବେ ବୋଲି ଜଣାପଡ଼ୁଛି। ଏଥିରୁ କ'ଣ ଅନୁମାନ କରି ହେଉଛି ଯେ ଅପରାହ୍ନ 4ଟା ପରେ ଯେତେବେଳେ ବିଧାନସଭା ପୁଣି ଥରେ ଆରମ୍ଭ ହେବ, ଲାଗୁଛି ଯେ ଗୃହ ଆଗାମୀ ସମୟରେ ସ୍ୱାଭାବିକ ହୋଇପାରେ ନା ପୁଣି ଥରେ ସେହି ସ୍ଥିତି ଦେଖିବାକୁ ମିଳିବ?
ଦେଖନ୍ତୁ ଭବାନୀ, ଆଜି ସର୍ବମୋଟ ଆପଣ ଦେଖିବେ 4 ମିନିଟ୍, 5 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା 10ଟା 30ରେ, 3 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ତାପରେ ୱେଲ୍କୁ ପଳେଇ ଆସିଲେ ଉଭୟ ବିରୋଧୀ, ଧାନ ଧରିକି ଆସିଲେ। ଆପଣ ଦେଖିବେ ପୋଷ୍ଟର ବ୍ୟାନର ଧରିକି ସେମାନେ ଧାରଣା ଦେଲେ, ପ୍ରତିବାଦ କଲେ, ନାରାବାଜି କଲେ। ବାଚସ୍ପତି ଗୃହକୁ ମୁଲତବୀ କଲେ। 11ଟା 30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଆପଣ ଦେଖିବେ 2-3 ମିନିଟ୍ ମଧ୍ୟ ଗୃହ ଚାଲିଲା। ତାପରେ ଗୃହ କାର୍ଯ୍ୟ ମଧ୍ୟ ବନ୍ଦ ହେଇଗଲା। ଗୋଟେ ଲଙ୍ଗ ଟର୍ମ ପାଇଁ ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି। ବିରୋଧୀ କହୁଛନ୍ତି, ଯୋଉ ପ୍ରସଙ୍ଗରେ ଆମେ ବ୍ୟାଟିଂ କରୁଛୁ ସେ ପ୍ରସଙ୍ଗରେ ଆମେ ମଧ୍ୟ ରହିବୁ, ଷ୍ଟିକଅପ୍ ରହିବୁ, ଯେପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଉତ୍ତର ସରକାରଙ୍କ ତରଫରୁ ଆସିନି, ସରକାର ଉତ୍ତର ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେଇ ଧାରାରେ ଚାଲିବୁ।
ଦେଖିବା କଥା ଅପରାହ୍ନ 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ରହୁଛି।
ତେଣୁ
କିନ୍ତୁ ଆଶା କରାଯାଇପାରେ ଯେ ଗୃହ କାର୍ଯ୍ୟ ବୋଧହୁଏ ସ୍ୱାଭାବିକ ନ ହୋଇପାରେ, କାରଣ ବିରୋଧୀ ତାଙ୍କର ଆଭିମୁଖ୍ୟକୁ ଏହି ଚାଷୀ ପ୍ରସଙ୍ଗରେ ଆହୁରି ଜୋରଦାର ଢଙ୍ଗରେ ଉଠାଇବେ ବୋଲି କହୁଛନ୍ତି। ତେଣୁ କ'ଣ ରହିବ ବିଧାନସଭାର ଆଗାମୀ ସମୟରେ ରୂପରେଖ, ତାକୁ ନିଶ୍ଚିତ ଭାବରେ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଚାଷୀଙ୍କ ପାଇଁ ଆଜି ବିଧାନସଭାରେ ହୁଲସ୍ଥୁଲ ପରିସ୍ଥିତି ଦେଖିବାକୁ ମିଳିଛି। ଏବେ।